ଗୋଟିଏ ଗାଁରେ ରାଜୁ ଓ ବିଜୁ ଦୁଇ ସାଙ୍ଗ ଥିଲେ। ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା। ସେ ଦୁଇ ଜଣ ସାଙ୍ଗ ହୋଇ ସ୍କୁଲ ଯାଉଥିଲେ। ରାଜୁ ସ୍କୁଲରେ ଫାଷ୍ଟ ହୁଏ ଆଉ ବିଜୁ ପାଠପଢ଼ାରେ ଧ୍ୟାନ ଦିଏନି, ବହୁତ କମ୍ ନମ୍ବର ଆଣେ। ରାଜୁ ଭଲ ନମ୍ବର ଆଣୁଥିବାରୁ ସେ ସବୁଆଡ଼େ ପ୍ରଶଂସା ପାଏ ଏବଂ ତା ଘର ଲୋକ ମଧ୍ୟ ତାକୁ ବହୁତ ଭଲ ପାଆନ୍ତି। ହେଲେ ବିଜୁ ବହୁତ କମ୍ ନମ୍ବର ଆଣୁଥିବାରୁ ତାକୁ ସମସ୍ତେ ଗାଳି କରନ୍ତି। କିଛି ଭୁଲ ନ କରିଥିଲେ ମଧ୍ୟ ତାକୁ ସହିବାକୁ ପଡ଼େ ସବୁକିଛି। ଏମିତି କିଛି ଦିନ ବିତିଯାଏ। ଥରେ ବିଜୁ ଭାବେ, ମୁଁ କମ୍ ନମ୍ବର ଆଣୁଛି ବୋଲି କେହି ମୋତେ ଭଲ ପାଉନାହାନ୍ତି। ମୁଁ ଏବେ ମନ ଲଗେଇ ପାଠ ପଢ଼ିବି, ଖେଳକୁଦ ବନ୍ଦ କରିଦେବି। ହେଲେ ରାଜୁ ଭାବିଲା, ମୁଁ ତ ବହୁତ ଭଲ ପଢ଼ୁଛି। ଏଇଆ ଭାବି ବର୍ଷସାରା କିଛି ପଢ଼ିଲାନି, ଖେଳକୁଦରେ ମାତିଲା। ପରୀକ୍ଷା ପାଖେଇ ଆସିଲା, ହେଲେ ତାର ପାଠ ପଢ଼ିବାକୁ ଇଚ୍ଛା ନଥାଏ। ପରୀକ୍ଷା ଦିନ ଆସିଗଲା। ବିଜୁ ବର୍ଷସାରା କଷ୍ଟ କରିଥିବାରୁ ବହୁତ ଭଲରେ ସବୁ ଉତ୍ତର କରିଦେଲା। ଏଣେ ରାଜୁ ଖାତାରେ ଗାରଟିଏ ବି ମରା ହୋଇନଥାଏ। ପରୀକ୍ଷାର ଫଳ ବାହାରିଲା। ବିଜୁ ସ୍କୁଲରେ ଫାଷ୍ଟ ହୋଇଥାଏ, ହେଲେ ରାଜୁ ଫେଲ୍। ସେଥିପାଇଁ ସାଙ୍ଗମାନେ, ଭୁଲ ଧାରଣାରେ ରୁହନ୍ତୁନି, କଷ୍ଟ କରିଚାଲ, ଫଳ ଆପେ ଆପେ ମିଳିଯିବ।